ଦିନେ ଓଏଏସ ଟପ୍ପର ହୋଇ ସୁନାମ ଆଣିଥିଲେ, ଏବେ ସାମାନ୍ୟ ଲୋଭ ପାଇଁ ବଦନାମ ହେଲେ। ତହସିଲଦାର ହେବା ପରେ ବାବୁଙ୍କ ପାଟିରେ ଲାଗିଥିଲା ଲାଞ୍ଚର ଲାଳସା। ଅଳ୍ପ ଡ୍ରାଇଭରକୁ ଦେଉଥିଲେ, ବାକି ସବୁ ପକେଟରେ ପୁରାଉଥିଲେ। ଶେଷରେ ପଦାରେ ପଡ଼ିଲା ବାବୁଙ୍କ କଳା କାରନାମା। ଉପରି ଟଙ୍କା ପାଇଁ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ବାମରା ତହସିଲଦାର। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ବାମରାର ଲାଞ୍ଚୁଆ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡାଙ୍କ କଥା, ଯିଏ ଗତକାଲି ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତାଙ୍କ ସହ ଡ୍ରାଇଭର ପ୍ରବୀଣ କୁମାରଙ୍କୁ ମଧ୍ୟ ଗିରଫ କରିଥିଲା ଭିଜିଲାନ୍ସ। ତେବେ କୁହାଯାଇଛି, ଏହି ତହସିଲଦାର ବାବୁ ଜଣଙ୍କ କୁଆଡ଼େ 2019ରେ ଓଏଏସ ପରୀକ୍ଷାରେ ଟପ୍ପର ଥିଲେ। ଯାଜପୁର ଧର୍ମଶାଳାର ଅଶ୍ୱିନୀ କୁମାର ପଣ୍ଡା ଇଞ୍ଜିନିୟର ଡିଗ୍ରୀ ହାସଲ କରିବା ପରେ 2018 ମସିହାରେ ଓଏଏସ ପରୀକ୍ଷାରେ ବିଫଳ ହୋଇ 2019ରେ ସେ ଓପିଏସ୍ସି ଟପ୍ପର ହୋଇ ସାରା ରାଜ୍ୟରେ ସେତେବେଳେ ଭାରି ଚର୍ଚ୍ଚାରେ ଥିଲେ। ସେଥିପାଇଁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ବାପା ମା ଖୁସିରେ ପୁଅକୁ ମିଠା ଖୁଆଇ ପୁଅ ପାଇଁ ଗର୍ବ ଅନୁଭବ କରୁଥିଲେ। ଆଉ ପରେ ଅଶ୍ୱିନୀ କୁମାର ପଣ୍ଡା ଜଣେ ଟ୍ରେନିଂ ରିଜର୍ଭ ଅଫିସର ବା ଟିଆର୍ଓ 2021 ଡିସେମ୍ବର 30 ତାରିଖରୁ ସରକାରୀ ଚାକିରି ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କର୍ମକ୍ଷେତ୍ର ଥିଲା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆଉ 2023 ଜୁନ୍ ମାସରେ ଶ୍ରୀ ପଣ୍ଡା ମୟୂରଭଞ୍ଜ ଜିଲ୍ଲା ସାମଖୁଣ୍ଟାରେ ତହସିଲଦାର ଭାବେ ଯୋଗ ଦେଇଥିଲେ। ପରେ 2025 ଜୁଲାଇ 1 ତାରିଖରେ ସେ ସମ୍ବଲପୁର ଜିଲ୍ଲା ବାମରାରେ ତହସିଲଦାର ଭାବେ ଯୋଗ ଦେଇଥିଲେ। ତେବେ ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବାକୁ ଶପଥ ନେଇଥିଲେ, କିନ୍ତୁ ସେବା ଯୋଗାଇଦେବା ନାଁରେ ଉପରି ଆୟ କରିବା ବାବୁଙ୍କୁ ନିଶା ଲାଗିଗଲା। ଆଉ ଦିନେ ଉପରି ଆୟ କରୁ କରୁ ବର୍ତ୍ତମାନ ବାବୁଙ୍କୁ ସେହି ଉପରି ଆୟ ମହଙ୍ଗା ପଡ଼ିଛି। ଭିଜିଲାନ୍ସ ହାତରେ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଓ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏହାସହ ବାବୁଙ୍କ ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରି 4 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରାଯାଇଥିଲା। ତେବେ ବର୍ତ୍ତମାନ ଗତ 6 ବର୍ଷ ଧରି ଓଏଏସ୍ ବାବୁଙ୍କ କଳା କାରନାମାର ପର୍ଦ୍ଦାଫାଶ କରିପାରେ ଭିଜିଲାନ୍ସ। ନିଜ ଚାକିରି ଜୀବନ ଭିତରେ ଏହି ଟପ୍ପର ଓଏଏସ୍ ବାବୁ କେତେ ଲୋକଙ୍କଠାରୁ କେତେ ଲାଞ୍ଚ ନେଇଛନ୍ତି, ତାର ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ। Bureau report, Reporters Today.